ନମସ୍କାର। ଏଇ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ବି ପାସ୍ କଲା, ପରବର୍ତ୍ତୀ ସମୟରେ ଏକ୍ଜିକ୍ୟୁଟିଭ୍ ନିଷ୍ପତ୍ତି ବି ଖବରକାଗଜରେ ପ୍ରକାଶ ପାଇଲା, ବିଭିନ୍ନ ଟିଭିରେ ବାଜିଲା ଯେ ଭୁବନେଶ୍ୱରରେ ଆଉ ତିନିଟା ଟିପି ଟାଉନ ପ୍ଲାନିଂ ବା ପ୍ଲାନ୍ଡ ଟାଉନ୍ କରିବେ ସରକାର। ସେଟା କେଉଁଠି ନା ଦାସପୁର ସେ ଚନ୍ଦକା ସିଆଡ଼କୁ କରିବେ। ତାକୁ ନୂଆ ଭୁବନେଶ୍ୱରର ହେବ ବୋଲି ବି ଆଗରୁ କ୍ୟାବିନେଟ୍ ଘୋଷଣା କରିଥିଲା। ଆପଣ ଲକ୍ଷ୍ୟ କରିବେ, ଭୁବନେଶ୍ୱର ପାର ହେଲେ ରେଳରେ ଆପଣ ଯାଉଛନ୍ତି, ଭୁବନେଶ୍ୱରରୁ କଟକ ଆଡ଼କୁ ଯିବେ, ଭୁବନେଶ୍ୱର ପାର ହେବେ, ବାଣୀବିହାର ଷ୍ଟେସନ, ମଞ୍ଚେଶ୍ୱର ଷ୍ଟେସନ, ପଟିଆ ଷ୍ଟେସନ, କଳାରାହାଙ୍ଗ ବାଇପାସ୍ ଦେଇକରି ଯାଇକି ପହଞ୍ଚିଲେ ରଘୁନାଥପୁର ଅଞ୍ଚଳରେ ଗୋଟେ ଭଲ ଷ୍ଟେସନ ହେଇଛି। ଏକଦା ସେଟା ମଡ଼େଲ ଷ୍ଟେସନ ବୋଲି କୁହାହେଉଥିଲା ଏବଂ ଭୁବନେଶ୍ୱରର ବଡ଼ ଷ୍ଟେସନ ବୋଲି କୁହାହେଉଥିଲା। ଯଦିଓ ବିଜେଡ଼ି ସରକାର ସେତେବେଳେ ଥିଲାବେଳେ ତାଙ୍କୁ ରାସ୍ତା ଦେଲେନି, ଷ୍ଟେସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ରହିଲା। ସେ ଷ୍ଟେସନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ। ସେ ଷ୍ଟେସନରେ ଲେଖାଯାଇଛି ନୂଆ ଭୁବନେଶ୍ୱର, ରଘୁନାଥପୁର ପଦାସାହି ଅଞ୍ଚଳରେ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ନୂଆ ଭୁବନେଶ୍ୱର ବୋଲି ଲେଖା ହେଲା। ସେଇ ସରକାର ସେତେବେଳେ ଯିଏ ସରକାର ଥିଲେ ତାଙ୍କୁ ଆପ୍ରୋଚ୍ ରୋଡ଼ ପାଇଁ ଜମିଜମା ବିବାଦ ଟିକେ ସୃଷ୍ଟି ହେଲା, ସମାଧାନ ହେଲା ନାହିଁ ବୋଲି ସେ ଷ୍ଟେସନ କାର୍ଯ୍ୟକାରୀ ହେଉନଥିଲା। ଏବେ ଟିକେ ଟିକେ ଚାଲିଲାଣି ଯେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଚାଲୁନାହିଁ, କାରଣ ସେ ରାସ୍ତା ସମସ୍ୟା ରହିଛି। ନନ୍ଦନକାନନ ଥାନାଟି ରେକର୍ଡ଼ରେ ଦେଖାଉଛି ସେଟା ହେଉଛି ନ୍ୟୁ କ୍ୟାପିଟାଲ, ନୂଆ ରାଜଧାନୀ। ସେ ଅଞ୍ଚଳରେ ଯେଉଁମାନେ ଜାଗା ଜମି ସବୁ କିଣୁଛନ୍ତି, ତହସିଲ ଅଫିସରୁ ଯେଉଁ ପଟ୍ଟା ପାଉଛନ୍ତି, ସେ ପଟ୍ଟାରେ ଲେଖାଯାଉଛି ଯେ ଥାନା ନ୍ୟୁ କ୍ୟାପିଟାଲ। ନନ୍ଦନକାନନ ଥାନା ହେଲା ନ୍ୟୁ କ୍ୟାପିଟାଲ ଥାନା, ରଘୁନାଥପୁର ପଦାସାହିର ଷ୍ଟେସନଟି ହେଲା ନୂଆ ଭୁବନେଶ୍ୱର ଷ୍ଟେସନ। ଏଥିରୁ ସାଧାରଣ ଲୋକ ବୁଝିବେ ଯେ ନୂଆ ଭୁବନେଶ୍ୱର କହିଲେ ସେଇ ଅଞ୍ଚଳକୁ ବୁଝାଉଛି, ଉତ୍ତର ଭୁବନେଶ୍ୱର ଉତ୍ତରାଞ୍ଚଳକୁ ବୁଝାଉଛି। ଯଥାର୍ଥ ବି ତାହା, କାରଣ ଭୁବନେଶ୍ୱରର ଏପଟ ଦକ୍ଷିଣଟା ହେଲା ଓଲ୍ଡ ଟାଉନ୍, ପୁରୁଣା ଭୁବନେଶ୍ୱର ନାଁରେ ତାହା ଖ୍ୟାତ ହେଇଯାଇଛି ଓଲ୍ଡ ଟାଉନ୍, ଯେଉଁଠି ଲିଙ୍ଗରାଜ ମନ୍ଦିର ଅଛି, ବିନ୍ଦୁସାଗର ଅଛି। ସେ ଅଞ୍ଚଳଟି ହିଁ ପ୍ରକୃତ ଭୁବନେଶ୍ୱର ଆରମ୍ଭ ତ ସେଇଟା ଥିଲା। ଏକାମ୍ର ଅଞ୍ଚଳ ତାକୁ ବୋଲି କୁହାଯାଉଛି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ସେଇଟା ଏକାମ୍ର, ଅଞ୍ଚଳ ଥିଲା ଐତିହାସିକ ଇତିହାସ ସମୟରେ। ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରକୁ ରାଜଧାନୀ ଅଣାଗଲା, ସେତେବେଳେ ସେଇ ଭୁବନେଶ୍ୱର ମୌଜା ଅନୁସାରେ ସେଠି ହେଲା ଏବଂ ସେଇଟା ହେଇଗଲା ପୁରୁଣା ଭୁବନେଶ୍ୱର। ନୂଆ ଭୁବନେଶ୍ୱର ସେତେବେଳେ ଯେଉଁଟା ହେଲା ରାଜଧାନୀ, ଯେମିତି ସଚିବାଳୟ ଯେଉଁଠି ହେଲା, ଯେଉଁ କ୍ୱାର୍ଟର ଗୁଡ଼ିକ ଯେଉଁଠି ହେଲା, ବିଧାନସଭା ହେଲା, ଗଭର୍ଣ୍ଣର ହାଉସ୍ ହେଲା, ମୁଖ୍ୟମନ୍ତ୍ରୀ କ୍ୱାର୍ଟର, ଏସବୁକୁ ନେଇକରି ଯେଉଁଗୁଡ଼ାକ ଆସିଲା ସେ NH ପର୍ଯ୍ୟନ୍ତ, ଜାତୀୟ ରାଜପଥ ପର୍ଯ୍ୟନ୍ତ, ସେଟା ହେଲା ନୂଆ ଭୁବନେଶ୍ୱର, ସେଟା ହେଲା ପୁରୁଣା ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଏଇଟା ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନ୍, ଏଇଟା ନୂଆ ଭୁବନେଶ୍ୱର ବୋଲି କୁହାଗଲା ବା କ୍ୟାପିଟାଲ ବୋଲି କୁହାଗଲା। ସେ ସମୟରେ ଲୋକ ମୁଖରେ ଏଇଟା କ୍ୟାପିଟାଲ, ସେଟା ଓଲ୍ଡ ଟାଉନ୍ ବୋଲି ଥିଲା। ନ୍ୟୁ କ୍ୟାପିଟାଲ ହେଲା ନନ୍ଦନକାନନ ଅଞ୍ଚଳ, ଯାହା NHର ପରେ ଉତ୍ତରକୁ କିଟ୍ ଅଞ୍ଚଳ, କଳିଙ୍ଗ ହସ୍ପିଟାଲରୁ ସିଆଡ଼କୁ ଯେତେ ରହିଲା କିଟ୍ ଅଞ୍ଚଳ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଇତ୍ୟାଦି ଇତ୍ୟାଦି ହେଇକରି ଚାଲିଲା ନନ୍ଦନକାନନ ପର୍ଯ୍ୟନ୍ତ। ସେପଟ ଅଞ୍ଚଳରେ ବର୍ତ୍ତମାନ ବେଶୀ ଘର, ବେଶୀ ଲୋକ ରହୁଛନ୍ତି ଏପଟ ନୂଆ ଭୁବନେଶ୍ୱର ବା ପୁରୁଣା ଭୁବନେଶ୍ୱର ତୁଳନାରେ, ନ୍ୟୁ କ୍ୟାପିଟାଲ ବା ପୁରୁଣା କ୍ୟାପିଟାଲ ମାନେ ଓଲ୍ଡ ଟାଉନ୍ ତୁଳନାରେ ସେପଟ ଅଞ୍ଚଳରେ ବେଶୀ ଲୋକ ରହୁଛନ୍ତି ଏବଂ ସେଥିପାଇଁ ସେ ଅଞ୍ଚଳକୁ ଦିଆଗଲା ନ୍ୟୁ କ୍ୟାପିଟାଲ ବା ନୂଆ ଭୁବନେଶ୍ୱର। ଷ୍ଟେସନ ହେଲା ନୂଆ ଭୁବନେଶ୍ୱର, ଥାନା ହେଲା ନ୍ୟୁ କ୍ୟାପିଟାଲ। ୟା ବାଦ ସରକାର ଯଦି ଚାହୁଁଛନ୍ତି, ବର୍ତ୍ତମାନ ସରକାର ଯଦି କରିବେ ଦାସପୁର ଅଞ୍ଚଳରେ ଚନ୍ଦକା ସେପଟକୁ ଯେତେ ତିନିଟା ଟାଉନ ପ୍ଲାନିଂ ହେବ, ତାକୁ ନୂଆ ଭୁବନେଶ୍ୱର ଯଦି କହିବେ, ତାହେଲେ ଏଇଟା ଗୋଟେ ବଡ଼ ବିଭ୍ରାନ୍ତି ହେବ। ସରକାର ଭୁବନେଶ୍ୱରଟାକୁ ଯେତେ ଭାଗରେ ପରିଣତ କରୁଛନ୍ତି, ଯେତେ ସମ୍ପ୍ରସାରଣ କରୁଛନ୍ତି କରନ୍ତୁ, କିନ୍ତୁ ଅନ୍ତତଃ ଏ ବିବାଦ ବିଭ୍ରାନ୍ତିରୁ ଦୂରେଇ ରହନ୍ତୁ। କେଉଁଟା ନୂଆ ଭୁବନେଶ୍ୱର, କେଉଁଟା ପୁରୁଣା ଭୁବନେଶ୍ୱର, କେଉଁଟା ନ୍ୟୁ କ୍ୟାପିଟାଲ, କେଉଁଟା ଓଲ୍ଡ କ୍ୟାପିଟାଲ, ଏଗୁଡ଼ାକ ସବୁ ସେଇ ଅନୁସାରେ ଡିମାର୍କେସନ୍ କରିକି ତା ନାଁ ସେଇ ଅନୁସାରେ ବଦଳେଇ ଦିଅନ୍ତୁ। ଦେଲେ ଯେମିତି ଏଠି ନ୍ୟୁ କ୍ୟାପିଟାଲ କହିବେ, ନୂଆ ଭୁବନେଶ୍ୱର ଲେଖିବେ ଷ୍ଟେସନରେ, ପୁଣି ସେଠି ନୂଆ ଭୁବନେଶ୍ୱର କରିବେ, ବିଭ୍ରାନ୍ତି ହେବ ନାହିଁ। ବଦଳେଇ ଦେବା ଭଲ। ଏ ବିଷୟରେ ସରକାର ଚିନ୍ତା କରିବା ନିହାତି ପ୍ରାସଙ୍ଗିକ, ଯଥାର୍ଥ ଏବଂ ଯୁକ୍ତିସମର୍ଥ। ଧନ୍ୟବାଦ, ନମସ୍କାର।